ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫ୍ ଆଣ୍ଡ ଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍, ଆଜିର ଭିଡ଼ିଓ, ଆଜିର ବ୍ଲଗ୍ଟା କେଉଁ ଉପରେ ଅଛି, ଆପଣମାନେ ଅଲରେଡ଼ି ମୋ ଥମ୍ବନେଲ୍ରୁ ଜାଣିସାରିବେଣି, ତ ଆଉ ବେଶୀ କିଛି ମୁଁ କହିବିନି। ତ ୟେସ୍, ଆଜି ସାଟର୍ଡ଼େ। ତ ଆପଣମାନେ ଭିଡ଼ିଓଟା ଦେଖିଲା ବେଳକୁ କାଲି ସଣ୍ଡେ ହେଇଯାଇଥିବ। ତ ଆଜି ଘରେ ଥିଲା କୋବି, ତ ମୁଁ ଭାବିଲି, ବହୁତ ଦିନ ହେଲା ଆକ୍ଚୁଆଲି ଭାବୁଥିଲି, ଭାବିଲି ନାହିଁ, ମୋ ପୁଅର ଫେଭରେଟ୍ ଘରେ, ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ମୋମୋସ୍ କାହାର ପସନ୍ଦ ନୁହେଁ? ଛୋଟଠୁ ଧରି ବଡ଼ମାନଙ୍କର ସମସ୍ତଙ୍କୁ ପସନ୍ଦ, ବହୁତ ଭଲ। କିନ୍ତୁ ପ୍ରୋବ୍ଲେମ୍ ଇଏ ଯେ ଘରେ ବନେଇବା ପାଇଁକି ବଡ଼ କଷ୍ଟ ଲାଗେ, ବନେଇବା ଅପେକ୍ଷା ବାହାରୁ କିଣି ଖାଇଦେବାକୁ ସୁବିଧା ଲାଗେ। ବଟ୍ ଯଦି ଆପଣ ଆଜି ମୋ ଆଉ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି, ଯଦି ସେମିତି କରୁଛନ୍ତି, ଆପଣ ନିଶ୍ଚିତ ଭାବେ ସବୁବେଳେ ଘରେ ବନେଇକି ଖାଇବେ, ବାହାର ଖାଇବା ଭୁଲିଯିବେ। ଓକେ, କାରଣ ଘରୋଇ ମୋମୋ ସବୁବେଳେ safe, healthy, tasty, better. Okay, ଆଉ ଛୁଆମାନଙ୍କ ପାଇଁ ବହୁତ ଭଲ। ତ ଏଇ ଯେଉଁ ମୋମୋସ୍ ବନେଇବାଟା ମୁଁ ଶିଖିଥିଲି ଜଣେ ତିବ୍ବତୀଆନ୍ ଲେଡ଼ିଙ୍କଠୁ। ମୁଁ ଯାଇଥିଲି ସିକିମ୍। ତ ସିକିମରେ ଚାରିଆଡ଼େ ଆମେ ବୁଲୁଥିଲୁ, ଚାଇନା ବର୍ଡ଼ର ଯାଇଥିଲୁ, ଏମିତି ସବୁ ବୁଲୁଥିଲୁ। ତ ସେ ଚାଇନା ବର୍ଡ଼ର ପାଖରେ ଆମେ ଗୋଟେ ଜାଗାରେ ମର୍ଣ୍ଣିଂରେ ଖାଇବା ପାଇଁ ରହିଲୁ। ତ ସେଠି ମୋଷ୍ଟ ଅଫ୍ ଅଲ୍ ତ ମ୍ୟାଗି ଆଣ୍ଡ ମୋମୋଜ୍ ହିଁ ମିଳେ। ତ ଆମେ ଯେତେ ଜାଗା ଖାଇଥିଲୁ, ସେଦିନ ଆମର ଲାଷ୍ଟ ଡେ ଥିଲା। 10 ଦିନ ବୁଲିଲା ପରେ ଲାଷ୍ଟ ଦିନ ଯେଉଁଠି ଆମେ ଖାଇଲୁ, ତ ସେଇଟାର ଟେଷ୍ଟ ମାଇଣ୍ଡ ବ୍ଲୋଇଂ ଥିଲା, ମାନେ ବହୁତ ଭଲ ଥିଲା, ଅଲଗା ମୋମୋଜ୍ ଅପେକ୍ଷା ବହୁତ ଭଲ ଥିଲା। ତ ମୁଁ ତାଙ୍କୁ ପଚାରିଲି, ବହୁତ ଇନସିଷ୍ଟ କଲି କି ମୋତେ ଆପଣ କୁହନ୍ତୁ। ସେ କହୁନଥିଲେ। ଫିର୍ ଆମେ ତାଙ୍କୁ ଭରସା ମୁଁ ତାଙ୍କୁ ଟିକେ ଦେଲି କି ଆମେ ତ ଟୁରିଷ୍ଟ, ଆମେ ପଳେଇବୁ ଆଉ ଆପଣଙ୍କ ସିକ୍ରେଟ୍ କାହାକୁ କହିବୁନି। ତ ସେ ମୋତେ ତା'ର ସିକ୍ରେଟ୍, ମାନେ ତାଙ୍କର, ସରି, ସିକ୍ରେଟ୍ ସେ ମୋତେ କହିଥିଲେ। ତ ତାପରେ ମୁଁ ସେମିତି ବନେଇଥିଲି ଆଉ ସତରେ ବିଶ୍ୱାସ କରିବେନି, ବହୁତ ଭଲ ହେଇଥିଲା। ହୁଏତ ଗଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଗଢ଼ିବାରେ ଟିକେ ଭୁଲ ଭଟକା ହେଇପାରେ, ମାନେ ଠିକ୍ସେ ନ ଆସିପାରେ, ବଟ୍ ସେଥିପାଇଁ ୱରିଡ଼ ହେବାର କିଛି ନାହିଁ। ଯଦି ଡୋଟା ଠିକ୍ସେ ହେଇଛି ଆଉ ଷ୍ଟଫିଂ ଠିକ୍ ହେଇଛି, ତାହେଲେ ଟେଷ୍ଟ ଭଲ ଆସିବା ଦରକାର। ଠିକ୍ ଅଛି। ସो ମୁଁ ଚେଷ୍ଟା କରିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ କେମିତି ଭଲସେ ଦେଖେଇ ପାରିବି। ମୋତେ ବି ଏତେ ଠିକ୍ସେ ଭଲସେ କରିଆସେନି, ଫିର୍ ବି ମୁଁ ଟ୍ରାଏ କରିଛି, ଯେମିତି ଯେତେ ସୁବିଧାରେ ହେଇପାରିବ ସେମିତି ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ବି ଆଶା କରୁଛି ସେମିତି ଟ୍ରାଏ କରିବେ। ତ ଜାଦା ବେଶୀ କିଛି ନ କହିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ମୋମୋ ବନି ସାରିଲା ପରେ ହିଁ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। Stay tuned with me. ଚାଲ। ସୋ ଫ୍ରେଣ୍ଡସ୍, ମୁଁ ନେଇଯାଇଛି 2 କପ୍ ମଇଦା, ଆପଣ ଆପଣ ହିସାବରେ ନେବେ। ତ ଟେଷ୍ଟ ଆକର୍ଡ଼ିଂ ଟିକେ ସଲ୍ଟ ଆଉ ପାଣି, ବାସ୍, ଆଉ କିଛି ତେଲ ବେଲ ଦେବେନି। ତାକୁ ଭଲସେ ଚକଡ଼ିବେ। ଡୋଟା ନା ଜାଦା ସଫ୍ଟ ହେବ ନା ଜାଦା ଟାଇଟ୍, ମାନେ ଯେମିତି ଆମେ ଅଟା ଚକୁଡ଼ୁଛେ ନା, ସେଇ ହିସାବରେ ଆପଣ ଚକଡ଼ି ଦେବେ। ବାକି ତାକୁ ଯେତେବେଳେ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା ନା, ସେ ଆଉ ଟିକେ ନରମ ହେଇଯିବ। ତେଣୁ ତାକୁ ଭଲ କିନା ଚକଡ଼ିବେ। ଦେଖନ୍ତୁ ମୁଁ କେମିତି ତାକୁ ଚକଡ଼ୁଛି ଭଲସେ। ତ ତାପରେ ତାକୁ ଅଧଘଣ୍ଟା ଛାଡ଼ିଦେବା ଘୋଡ଼େଇକି ରେଷ୍ଟ କରିବା ପାଇଁକା। ଯିବା ଷ୍ଟଫିଙ୍ଗସ୍ ଆଡ଼କୁ। ଷ୍ଟଫିଙ୍ଗସରେ ମୁଁ ନେଇଛି ବନ୍ଧାକୋବି କଟା, ଆଉ ଘରେ ପନିର ମୁଁ ନିଜେ ବନେଇଥିଲି, ସେଇ ପନିର ଛୋଟ ଛୋଟ କାଟିକି, ଗାଜର, ପିଆଜ ଆଉ ଅଦା ରସୁଣ, ଗ୍ରେଟେଡ଼ ଅଦା ରସୁଣ। ତ ସିକ୍ରେଟ୍ ଏଇଟା ଥିଲା କି ମୁଁ ନେଇଛି ବଟର୍। ପ୍ରାୟତଃ ସମସ୍ତେ ଲୋକ କରନ୍ତି ରିଫାଇନରେ, ବଟ୍ ବଟର୍ରେ କରିବେ, ଫ୍ଲେଭର୍ ବହୁତ ଭଲ ଆସିବ। ତେଣୁ ଟ୍ରାଏ କରିବେ ବଟର୍ରେ କରିବା ପାଇଁ। ଘିଅ ବି ସେମିତି ନୁହେଁ, ବଟର୍ରେ ହିଁ ଭଲ ଫ୍ଲେଭର୍ ଆସିବ। ତ ବଡ଼ ପିଆଜ ମୁଁ କାଟିଥିଲି ଟିକ୍ ଟିକ୍ କରିକି, ସେଇଟା ପକାଇଦେଲି। କାହାକୁ ବି ଜାଦା ଆମେ ଭାଜିବାନି, ଜଷ୍ଟ ହାଲକା ଜଷ୍ଟ ସତେ ହେବ। ତାପରେ ଗ୍ରେଟେଡ଼ ଅଦା ରସୁଣ ମୁଁ ଦେଇଦେଲି। ଜଷ୍ଟ ଟିକିଏ ସତେ କଲା ପରେ ମୁଁ ସେଥିରେ କୋବି ଆଉ ଗାଜର ତକ ମୋର ସବୁ ଦେଇଦେଇଥିଲି। ପରିବା ସବୁ ହାଲକା ହିଁ ଭଜା ହେବ। ତ କୋବି ଆଉ ଗାଜର ଟିକେ ନରମ ହେଇଗଲା ପରେ, ଜଷ୍ଟ ମାନେ କଡ଼କଡ଼ିଆ ରହିବ, ଜଷ୍ଟ ହାଲକା ନରମ ଟ୍ରାନ୍ସପାରେଣ୍ଟ ହେବ, ସେତିକି ହିଁ ଭାଜିବା। ମାନେ ଅଦା ରସୁଣ ପିଆଜ ପକାଇଲା ପରେ 5 ମିନିଟ୍ ପାଇଁକି ପରିବାଟା ଭଜା ହେବ। ତ ସେଥିରେ ଦେଇଦେଲି ମୁଁ ଟେଷ୍ଟ ଅନୁସାରେ ଲୁଣ। ଆଉ କୌଣସି ଜିନିଷ ସେଥିରେ ମସଲା ମସଲି ଦେବେନି, କିନ୍ତୁ ହଁ, କଟା କଞ୍ଚା ଲଙ୍କା ଆପଣ ଦେଇପାରିବେ ଫ୍ଲେଭର୍ ପାଇଁକା, ରାଗ ପାଇଁକା। ତ ଦେଖନ୍ତୁ, ମୋର ଟ୍ରାନ୍ସପାରେଣ୍ଟ ହେଇଗଲାଣି ଟିକେ, କୋବିଟା ନରମ ହେଇଗଲାଣି। ତ ମୁଁ ସେଥିରେ ଦେଇଦେଲି ମୋର ପନିର ଲାଷ୍ଟରେ। ତାକୁ ଟିକେ ଏପଟ ସେପଟ କରିକି ଗୋଳେଇ ଦେବା। ତାପରେ ଗ୍ୟାସ୍କୁ କରିଦେବା ବନ୍ଦ। ଠିକ୍ ଅଛି। ତ ଚାଲନ୍ତୁ ତାକୁ ଏପଟ ସେପଟ କରି ଟିକେ ହାଲକା ଗୋଳେଇ ଦେବା।
ମିଶାଇଦେବା, ଯେମିତିକି ଫ୍ଲେଭରଟା ସବୁ ଏକାଠି ହେଇଯିବ। ବାସ୍, ତାକୁ ବିଲକୁଲ ବି ଘୋଡ଼େଇବେନି, କିଛି ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟା କରାଯିବ, ନା ହାଇ ନା ଲୋ, ମିଡ଼ିୟମ୍ ଫ୍ଲେମ୍ରେ ପୁରା କାମଟା କରିଦେବେ। ବାସ୍, ଏଇଟା ଫାଷ୍ଟଫୁଡ଼୍ ସେଥିପାଇଁକା। ତାପରେ ଚାଲନ୍ତୁ ବନେଇବା ଆମର do making. ତ ମୁଁ ନେଇଗଲି ଗୁଳାଟା ଯେଉଁ ଆମର ହେବ ବଲ୍ଟା, ତ ଆପଣ ଛୋଟ ବି ନେଇପାରିବେ ଆପଣଙ୍କ ହିସାବରେ, ଟିକେ ବଡ଼ ବି ନେଇପାରିବେ। ଯଦି ଘରେ ବନାଉଛନ୍ତି, ମୁଁ ସଜେଷ୍ଟ କରିବି ଟିକେ ବଡ଼ ବଡ଼ କରନ୍ତୁ, ଛୋଟ ଛୋଟ କରିକି କାହିଁ ଖେଳିବେ? ଯେଉଁ ଦୋକାନମାନଙ୍କରେ ବହୁତ ଏକଦମ ଛୋଟ ଛୋଟ ଦେଇଦିଅନ୍ତି। ତ ମୁଁ ନେଇଯାଇଛି ମୋ ହିସାବରେ। ତ ତାକୁ ଭଲ କିନା ଯେତେ ପତଳା ବେଲି ପାରିବେ, ମଇଦା ଦେଇକି ତାକୁ ଯେତେ ପତଳା ବେଲି ପାରିବେ, ଯେତେ ପତଳା ବେଲିବେ ସେତେ ଭଲ ହେବ, ଟ୍ରାନ୍ସପାରେଣ୍ଟ ହେବ ଆଉ ସଫ୍ଟ ବି ରହିବ। ତ ମୁଁ ପୁରା ଏକଦମ ଥିନ୍ କରିକି ପାରୁ ପର୍ଯ୍ୟନ୍ତ ମୋ ଚେଷ୍ଟା କରିକି ମୁଁ ତାକୁ ବେଲିଛି। ସାଇଜ୍ ଉପରେ ଜାଦା ଗୋଲ ହେବା ଦରକାର ନାହିଁ। ଆପଣ ଚାହିଁଲେ ଗିନା କିମ୍ବା କୌଣସି କଟର ରଖିକି ତାକୁ ଗୋଲ କରି କାଟିପାରିବେ, ବଟ୍ ଦରକାର ନାହିଁ। ବଟ୍ ଯଦି ଦରକାର ଆପଣ କାଟିପାରିବେ। ତ ଏମିତି କରିକି ମୁଁ ମୋର ସବୁ ଯାକ ବନେଇଦେଲି ରୁଟି ତକ, ମଇଦା ରୁଟି ତକ। ତାପରେ ଆମେ ଭରିବା ଷ୍ଟଫିଙ୍ଗସ୍। ତ ଷ୍ଟଫିଙ୍ଗସ୍ କଲା ପରେ ମୁଁ ମୋ ହିସାବରେ ମୋତେ ଯେଉଁଟା ଇଜି ଲାଗେ ସେମିତି ମୁଁ ସେଇଟାକୁ ବନେଇଛି, ମୋମୋର ଡେକୋରେସନ୍ଟା ଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେମିତି ଆପଣଙ୍କୁ ଭଲ ଲାଗିବ ଆପଣ କରିପାରିବେ। ତ ଦୁଇ ଟାଇପ୍ର ହିଁ ମୁଁ କରିଥିଲି, ବଟ୍ ଏଇଟା ମୋତେ ସବୁଠୁ ଇଜି ଲାଗେ, ତ ଏମିତି ହିଁ ମୁଁ ବନେଇଥିଲି, just tap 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 କରିକି। ତ ଆପଣ ଆପଣ ହିସାବରେ ବନେଇବେ। ତ ଏଇଟା ବହୁତ ଜଲ୍ଦି ହେଇଯାଏ, ସେଇଥିପାଇଁ କି ମୁଁ ଏଇଟା କରିଦିଏ ଆଉ ଖାଇବାକୁ ବି ଟେଷ୍ଟି। ସୋ ଦେଖନ୍ତୁ, ମୋର ସାରା ମୋମୋସ୍ ହେଇକି ରେଡ଼ି। ତ ଚାଲନ୍ତୁ ଆକୁ ବନେଇବା, ଷ୍ଟିମ୍ ଦେବା। ତ ମୁଁ ଆଜି ଷ୍ଟିମ୍ ଦେବି ଇଡ଼ଲି ଛାଞ୍ଚରେ। ୟେସ୍, ମୁଁ ଜମା ବି ଏଇଟାକୁ ଷ୍ଟିମର୍ ଦରକାର ନାହିଁ ଆକ୍ଚୁଆଲି, ଯେ ମୋମୋ କରିବା ପାଇଁ ଷ୍ଟିମର୍ ହିଁ ଦରକାର, ଇଡ଼ଲି ଛାଞ୍ଚରେ ବି ହେଇପାରିବ। ସେଥିପାଇଁ ମୁଁ ଏଥିରେ ଇଡ଼ଲି ଛାଞ୍ଚରେ ହିଁ ଆପଣଙ୍କୁ କରିକି ଦେଖେଇଛି। ତ ସବୁ ଯାକ ସେଟ୍ କଲା ପରେ ତାକୁ ବନ୍ଦ କରିଦେବା, ପ୍ରିହିଟ୍ କରିକି ରଖିବେ ଆଗ ପାଣିରେ, ତାପରେ ତାକୁ ଛାଡ଼ିଦେବେ 20 ମିନିଟ୍। ଏବେ ବନେଇବା ତା'ର ଚଟଣି, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ। ସେଥିପାଇଁ ମୁଁ 2ଟା ବଡ଼ ଟମାଟର ଆଉ ଶୁଖିଲା ଲଙ୍କା ନେଇଥିଲି, ତାକୁ ଗରମ ପାଣିରେ ପକାଇଦେଲି ଏମିତି କାଟିକି। ତାକୁ 5 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ତା ଉପର ଯେଉଁ ଚୋପାଟା ଟମାଟୋରୁ ଅଲଗା ହେଇଯାଉଛି। ବାସ୍, ଆମକୁ ଏତିକି ହିଁ ଦରକାର। ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବେ। ଲଙ୍କା ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ବେଶୀ ଖାଉଥିଲେ ବେଶୀ ନେବେ। ତ ତା'ର ସବୁ ଚୋପା ଛଡ଼େଇଦେବା ଟମାଟରର, ତାପରେ ତାକୁ ଗୋଟେ ଭଲ ପ୍ୟୁରି କରିଦେବା, ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ରେଡ଼ି, ବିଲକୁଲ ବି ପାଣି ଦିଆହେଇନି, ଯାହା ଟମାଟୋ ରସ ଥିଲା ସେଇ ଅନୁସାରେ ମୁଁ ପ୍ୟୁରି ବନେଇଛି। ଚାଲନ୍ତୁ ଏବେ ବନେଇବା ଚଟଣି। ତ ମୁଁ ନେଇଗଲି ରିଫାଇଣ୍ଡ ଅଏଲ୍, ସେଥିରେ ପକାଇଦେଲି ଗ୍ରେଟେଡ଼ ଅଦା ରସୁଣ, ତ କଞ୍ଚା ଲଙ୍କା ବି ଆପଣ ଆଡ଼୍ କରିପାରିବେ। ଟିକେ ଜାଦା ରାଗ ହେବ, କାରଣ ଆମେ ଶୁଖିଲା ଲଙ୍କା ଅଲରେଡ଼ି ବାଟିଛେ ସେଥିରେ। ତାପରେ ଆମର ପ୍ୟୁରିଟା ଦେଇଦେବା, ତାକୁ 2 ମିନିଟ୍ ଚଲେଇବା ଏପଟ ସେପଟ କରିକି, ଯେମିତି ସେ ଫୁଟିବ। ଏଟାକୁ ହାଇ ଫ୍ଲେମ୍ରେ ହିଁ କରିବା ଆମେ, ମିଡ଼ିୟମ୍ ଟୁ ହାଇରେ। ତାପରେ ଯେମିତି ଫୁଟିଯିବ, ମୁଁ ସେଥିରେ ଦେଇଛି 1 ଟେବୁଲ୍ ସ୍ପୁନ୍ ଭିନେଗାର। ଟମାଟର ଦେଇଛେ, କିନ୍ତୁ ତା ସହିତ ମୁଁ ଭିନେଗାର ବି ଦେଇଛି। ତାପରେ ଦେଇଛି 2 table spoon ketchup, tomato sauce ଯାହାକୁ କହନ୍ତି। ଟିକେ ଟେକ୍ସଚର୍ ଆଉ କଲର୍ ତା'ର ବହୁତ ଭଲ ଆସିବ। ତାକୁ ଭଲ କିନା ଫୁଟିଲା ପରେ ମୁଁ ସେଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେବା ନିହାତି ଦରକାର, ବଟ୍ ତା ସହିତ ଅଧ ଚାମଚ ଚିନି ବି ଦେଇଛି, because ଟମାଟୋ, ସେଥିରେ ଭିନେଗାର, ସେଥିରେ କେଚଅପ୍, ତେଣୁ ବହୁତ ଖଟା ଖଟା ହେଇଯିବ। ଟିକେ ଚିନି ପକାଇଦେଲେ ସେଇଟା ବାଲାନ୍ସ ହେଇଯିବ ଫ୍ଲେଭର୍। ତେଣୁ ଚିନିଟା ଜମା ବି ସ୍କିପ୍ କରିବେନି। ତାକୁ 2-3 ମିନିଟ୍ ଫୁଟିବାକୁ ଦେବେ ହାଇ ଫ୍ଲେମ୍ରେ। ବାସ୍, ଆମ ଚଟଣି ରେଡ଼ି। ତାକୁ ଥଣ୍ଡା କରିବେ ଆଉ ଆମର କିମ୍ବା ଗରମ ଗରମ ଆମର ଚଟଣି ସହିତ ମୋମୋ ସର୍ଭ କରିବେ। ତ ଦେଖନ୍ତୁ, ମୋ ଚଟଣି କେତେ ସୁନ୍ଦର କଲର୍ ଆସିଛି। ତ ଗରମ ଗରମ ମୋମୋ ସହିତ ଗରମ ଗରମ ମୋର ଟମାଟୋ ଚଟଣି, ତା ସହିତ ମେୟୋନିଜ୍ ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଓଇ, ତୁ ସେଠି ବ, ଗରମ ଅଛି, ଟିକେ ଥଣ୍ଡା ହଉ ଖାଇବୁ। ଓକେ ସ୍ନୋ, ତୁ ଖାଇବୁ? ତୁ ଖାଇବୁ? ଘୁମଉଛୁ କ'ଣ? ଗଳି ପଡ଼ିବୁ। ନିଦରୁ ଉଠିକି ମୁହଁ ମାରି ପକଉଛି। ତା ହାତରେ ଦେ ନା ନା କିଲୋ। କେମିତି ଲାଗୁଛି? ଭଲ ହେଇଛି? ହୁଁ। ନାଇଁ, କାଢ଼ନି, କ୍ୟାବେଜ୍ ଅଛି ସେଥିରେ, କାଢ଼ନ୍ତିନି। କ୍ୟାବେଜ୍ ଅଛି, ପନିର ଅଛି ବା।
କାଢ଼ନ୍ତୁନି କିଛି। ଚલો, ମେୟୋନିଜ୍ ଅଛି, ଖାଇଦିଅ। ନୋ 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 ନୋ, ସବୁ ଖାଇବାକୁ ପଡ଼ିବ। ତୁମକୁ ଭଲ ଲାଗୁଛି ତ? ହଁ, ଖାଅ, ସବୁ ଖାଅ। ଚલો, ଗୁଡ୍। ମୋମୋ ଖାଅ, ମୋମୋ ଖାଅ। ହୁଁ, ଗୁଡ୍ ବୟ।
ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି।
କମ୍ପେୟାର ଟୁ ଦୋକାନ?
ଘର ସବୁବେଳେ ବହୁତ ଭଲ।
ଆଚ୍ଛା, ଏ ଟେଷ୍ଟ ଅଛି ତ? ଚલો, ଏନ୍ଜୟ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ଚୁକ୍ ହୋଇଯାଇଥାଏ ତ କ୍ଷମା କରିବେ। ତ ମୁଁ ମୋର ସତ ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି ଭଲସେ ବୁଝେଇ ପାରିବି, ଦେଖେଇ ପାରିବି କରିଛି। ଯଦି କିଛି ଭୁଲ ଚୁକ୍ ଥାଏ, ପ୍ଲିଜ୍ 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 କ୍ଷମା କରିବେ। ଓକେ, ତ ମେନ୍ ହେଲା ଗଢ଼ିବାଟା ବି ବହୁତ, ମାନେ ଆକ୍ଚୁଆଲି ସବୁ ପ୍ରିପାରେସନ୍ ଆପଣ କରିଦେବେ, ମେନ୍ ହେଲା ଏତେ ସାରା ଗଢ଼ିବା ବହୁତ କଷ୍ଟ ଲାଗେ। ସେଇଥିପାଇଁ ଆମେ ବାହାରକୁ ଯାଉ ଖାଇବା ପାଇଁ। ତେଣୁ ଯଦି କିଏ ଘରେ ଅଛନ୍ତି, ତାଙ୍କର ଟିକେ ହେଲ୍ପ ନେଇଯିବେ ତ ଆହୁରି ବଢ଼ିଆ ହେବ। ଓକେ, ଆଉ ଯଦି ନିଜେ କରିବାକୁ ଚାହୁଁଛନ୍ତି ତ ଦିନରୁ ହିଁ ସାରା ପ୍ରିପାରେସନ୍ କରିଦେବେ, ସନ୍ଧ୍ୟାବେଳକୁ କେବଳ ଗଢ଼ିବାଟା ରଖିଦେବେ। ଓକେ, ସେମିତି କଲେ ବି ବହୁତ ଭଲ ହେବ, ଆପଣଙ୍କୁ ଇଜି ହେଇଯିବ କରିବା ପାଇଁକା। ତ ମୁଁ ବି ସେମିତି କରିଥିଲି, କାହିଁକିନା ଏକା ଘରେ ମୋମୋ ତ କେହି ମାନେ ସମସ୍ତେ ଟିକେ କ୍ୱାଣ୍ଟିଟି ଜାଦା ହିଁ ଚାହାନ୍ତି। 5ଟା 6ଟା ଏମିତି ଖାଇଦେବେ, ଜାଦା ବି ଖାଇପାରିବେ ଭଲ ଲାଗିଲେ। ତ ଏତେ ସାରା ଗଢ଼ିବା ବହୁତ କଷ୍ଟ, ବଟ୍ ମୁଁ ଚେଷ୍ଟା କରିଥିଲି। ଆଉ ଗୋଟେ ଜିନିଷ, ଆମେ ଘରେ କରୁଛେ ତ ଏତେ ଛୋଟ ଛୋଟ ବି କରିବା ଆବଶ୍ୟକତା ନାହିଁ। ତ ମୁଁ ବି ଟିକେ କ୍ୱାଣ୍ଟିଟି ବଡ଼ ବଡ଼ ହିଁ କରିଥିଲି, ଯେମିତି 4ଟା ଖାଇଥିଲେ ପେଟ ଫୁଲ୍ ହେଇଯିବ। ଓକେ, ତ ସେମିତି କରିଥିଲି। ତ ଆପଣମାନେ ବି ସେମିତି କରିପାରିବେ। ତ ସେମିତି ବି ଜମ୍ବୋ ମିଳୁଛି। ତ ଏଇ ମୋମୋଜକୁ ଆପଣ ଫ୍ରାଏ କରି ଖାଇପାରିବେ, ବହୁତ ଭଲ ଲାଗିବ। ସିଝା ଖାଆନ୍ତୁ, ଯେମିତି ଆପଣଙ୍କ ଇଚ୍ଛା ସେମିତି ଖାଆନ୍ତୁ। ତ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ମୋମୋ ବନେଇବି, ଯେଉଁଥିରେ ଆପଣଙ୍କୁ ମୁଁ ଫ୍ରାଏଡ଼୍ ମୋମୋ, କୁରକୁରେ ମୋମୋ ଆଜିକାଲି ବହୁତ ଜୋର ଚାଲିଛି, ତ ସେସବୁ କରିକି ଦେଖେଇବି। ଆଉ ବହୁତ ଇଜି ଜିନିଷ ଖାଲି ଥିବା ଦରକାର ଆପଣଙ୍କ ପାଖରେ। ତ ଆଜି ଥିଲା ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please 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 like, share, subscribe କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଲାଇକ୍ସ, ଆପଣଙ୍କ କମେଣ୍ଟସ୍ ମୋତେ ଏନକରେଜ୍ କରିବ ଆହୁରି ଏକ୍ସଟ୍ରା ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଖକୁ। ତ ଯଦି କିଛି ଜାଣିବାର ଥାଏ କିମ୍ବା କିଛି କୋଶ୍ଚିନ୍ ଥାଏ କିମ୍ବା କିଛି ଭୁଲ ଭଟକା ହେଇଯାଇଥାଏ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଓକେ, ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଓକେ, ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।